ରାୟଗଡ଼ା ସହରରେ ବହୁ ଧୁମଧାମରେ ଚାଲିଛି ମା ଦକ୍ଷିଣକାଳୀଙ୍କର ଦଶ ମହାବିଦ୍ୟା ପୂଜା। ଏଥିପାଇଁ ସମଗ୍ର ରାୟଗଡ଼ା ସହର ବେଶ୍ ଉତ୍ସବମୁଖର ହୋଇଛି। ଏହି ପୂଜାରେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା ବେଳେ ଘରକରଣା ଜିନିଷ କିଣିବା ସହିତ ଚଟାପଟ ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ରାୟଗଡ଼ା ସହରରେ ମହା ଆଡ଼ମ୍ବରରେ ପାଳନ ହେଉଛି ପ୍ରସିଦ୍ଧ ଦକ୍ଷିଣକାଳୀଙ୍କର ଦଶ ମହାବିଦ୍ୟା ପୂଜା। ଏଥିପାଇଁ ସହର ଏକ ପ୍ରକାର ଉତ୍ସବମୁଖର ହୋଇଛି। ରୀତିନୀତି ଅନୁଯାୟୀ ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ପ୍ରଥମ ଦିନରେ ମା କାଳୀ, ଦ୍ୱିତୀୟ ଦିନରେ ମା ତାରା, ତୃତୀୟ ଦିନରେ ମା ତ୍ରିପୁରା ସୁନ୍ଦରୀ, ଚତୁର୍ଥ ଦିନରେ ମା ଭୁବନେଶ୍ୱରୀ, ପଞ୍ଚମ ଦିନରେ ମା ତ୍ରିପୁରା ଭୈରବୀ, ଷଷ୍ଠ ଦିନରେ ମା ଛିନ୍ନମସ୍ତା, ସପ୍ତମ ଦିନରେ ମା ଧୂମାବତୀ, ଅଷ୍ଟମ ଦିନରେ ମା ବଗଳାମୁଖୀ, ନବମ ଦିନରେ ମା ମାତଙ୍ଗୀ ଏବଂ ଦଶମ ଦିନରେ ମା କମଳାତ୍ମିକା ଭାବରେ ପୂଜା ପାଉଛନ୍ତି। ଏଥିସହିତ ମାଙ୍କୁ ପୃଥିବୀ ହିସାବରେ ମଧ୍ୟ ପୂଜା କରାଯାଇଥାଏ। ଶେଷ ଦିନ ମା ବାଲ୍ୟକୁମାରୀ ଭାବେ ପୂଜିତ ହେବେ। ମା 10 ଦିନ ଧରି ପୂଜା ହେବା ପରେ ଆସନ୍ତା 10 ତାରିଖ ଦିନ ମାଙ୍କର ବିସର୍ଜନ କରାଯିବ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.